ମେଷ ରାଶି, Seven of Cups reverse, Ace of Swords, the King of Cups, ଇଏ ବି ରିଭର୍ସ ଆସୁଛି। ଆପଣଙ୍କୁ ଆଜି କେୟାରଫୁଲ୍ ରହିବାକୁ ଅଛି। ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆଜି କିଛି ହଜି ଯାଇପାରେ, ଲସ୍ ହେଇପାରେ, କିଛି ସିଚୁଏସନ୍ ବିଗିଡ଼ିଯିବ। ଆପଣ ଭାବିବେ ଯେ ଓଭର କନଫିଡେନ୍ସ, ହଁ ମୁଁ ସବୁ କରିଦେବି, ଠିକ୍ଠାକ୍ ହେଇଯିବ। ଆଜି ହେବନି, କିଛି ତ ବାଧା ଆସିବ। ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁନି। ଯାହା ଡ୍ୟୁଟି ଅଛି ସେତିକ ଆଜି ଠିକ୍ ଭାବରେ କରନ୍ତୁ, ତାପରେ ଆପଣ ଆଉ କିଛି ଷ୍ଟେପ୍ ନେବେ, ନହେଲେ ରୁଟିନ୍ ୱାର୍କ ବି ଆଜି ଚେଞ୍ଜ ହେଇଯିବ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଚାଣ୍ଟିଂ କରନ୍ତୁ। ବୃଷ ରାଶି, ଦ ହାଇ ପ୍ରିଷ୍ଟେସ୍ ଆପଣଙ୍କ ନିଜ card, the Page of Cups, Eight of Pentacles, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି କୌଣସି ଆଇଡ଼ିଆଲ ଲେଡି ଗାଇଡ଼ କରିବେ, ଆଶୀର୍ବାଦ କରିବେ, ସପୋର୍ଟ ବି କରିବେ। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ ଆଜି। ପବ୍ଲିକ୍ ଫିଲ୍ଡରୁ କିଛି ଲାଭ ବି ଉଠେଇବେ। କିଛି ମିଟିଂ ଡିସ୍କସନ୍ ଅଛି, ଇଏ ବି ଭଲ ରହିବ। ଏନର୍ଜି ଲେବୁଲ୍ ଆଜି ବହୁତ ବଢ଼ିଆ ରହିବ। ପଜିଟିଭ୍ ଥଟ୍ସ, ପଜିଟିଭ୍ ୱାର୍କ, ଏସବୁରେ ଆଜି ଆପଣ ଫୁଲ୍ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଆଜି ସର୍ଟ ଆଉଟ୍ ବି ହେବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:35। ବିଷ୍ଣୁ ଭଗବାନଙ୍କ ଚନ୍ଦନ ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Page of Wands, Two of Swords, the King of Swords, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କାମକୁ ଆଜି ଗୁରୁତ୍ୱ ଦିଅନ୍ତୁ। କାମ ଦ୍ୱାରା ହିଁ ଆପଣ ଆଜି ଶାନ୍ତି ପାଇବେ। କାମ କିଛି ଆଗକୁ ବଢ଼ିବ, ଆହୁରି କିଛି ଆପଣଙ୍କୁ ଅଫର୍ ମିଳିବ। ଅଫିସର ଦାୟିତ୍ୱକୁ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ। ଏମିତି ସେମିତି ମ୍ୟାନୁପୁଲେଟ୍ କରିକି ନୁହଁ, ପରଫେକ୍ଟ କରିବାକୁ ଟ୍ରାଏ କରନ୍ତୁ। କିଏ ଇଣ୍ଟରଫିୟର କରୁ କିମ୍ବା କିଏ ଆହୁରି ଅଧିକା ଦେଉ, ଯାହା ବି ଅଛି, ଆପଣ ଯେଉଁଟା କମିଟମେଣ୍ଟ କରିଛନ୍ତି ତାକୁ ଭଲ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ। ପାରିବାରିକ ଲାଇଫ୍ରେ ଆପଣଙ୍କୁ ଆଜି କିଛି ଅଧିକ ଦାୟିତ୍ୱ ମିଳିବ, ତାକୁ ମଧ୍ୟ ସଜାଡ଼ିବା ପାଇଁକି ଟ୍ରାଏ କରନ୍ତୁ। ଜବ୍ ଇଣ୍ଟରଭ୍ୟୁ ଯଦି ଅଛି, ପୁରା କନଫିଡେଣ୍ଟ ଯାଆନ୍ତୁ, ଭଲ ଗେଟଅପ୍ରେ ଯାଆନ୍ତୁ, ଯାହା ବି ଜାଣିଛନ୍ତି ଯାଆନ୍ତୁ, କିନ୍ତୁ ଶୋ କରିବା, କୌଣସି କଥାକୁ ପ୍ରଭାବ କରିବା ପାଇଁକି ଚାହାନ୍ତୁ ନାହିଁ। ଆପଣ ଆଜି ଅନେଷ୍ଟ ରୁହନ୍ତୁ, କାମକୁ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ। That's ଦ୍ୱାରା କି ବହୁତ ଭଲ ଆପଣଙ୍କର ହେବ। କାହାକୁ ଇମ୍ପ୍ରେସ୍ କରିବା ପାଇଁକି, କଥାରେ କାହାକୁ ପ୍ଲିଜ୍ କରିବା ପାଇଁକି ଆଦୌ ଟ୍ରାଏ କରନ୍ତୁ ନାହିଁ। ଆପଣଙ୍କୁ ଆଜି କିଛି ରେକମେଣ୍ଡେସନ୍ ମିଳିବ ଆଉ ଖୁସି ବି ହେବେ ଆପଣ। କୌଣସି କ୍ୟାରିୟର ଦିଗରେ ଆଜି ନ୍ୟୁଜ୍ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ପ୍ରତିକାର ହେଉଛି ତୁଳସୀ ପତ୍ର ଆଜି ଖାଆନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the World card, beautiful card, Six of Cups, Five of Wands। ଆପଣଙ୍କର ୱାର୍ଲଡ ଆଜି ଆପଣଙ୍କର ହାତ ମୁଠାରେ। ଆପଣ ନାଚିପାରନ୍ତି, ଗାଇପାରନ୍ତି, ଆପଣ ମନ ଅନୁସାରେ କାର୍ଯ୍ୟ କରିପାରନ୍ତି, ପ୍ଲାନିଂ କରିପାରନ୍ତି। ଆଜି ସବୁଥିରେ ଭଗବାନଙ୍କ ସିଗ୍ନେଚର ଅଛି, ଆପଣଙ୍କୁ ଆଉ କିଛି ଆବଶ୍ୟକ ନାହିଁ। ବ୍ୟୁଟିଫୁଲ୍ ଡେ ଅଛି। କୌଣସି ଆଶୀର୍ବାଦ ମିଳିବ ଗୁରୁଜନଙ୍କ ଠାରୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଏନର୍ଜି ଲେବୁଲ୍ ଆଜି ବହୁତ ବଢ଼ିଆ ରହିବ। ପସନ୍ଦର ଖାଦ୍ୟ ବି ମିଳିଯିବ। ହାୟର ଅଥରିଟି ଓଭର ପ୍ଲିଜ୍ ଅଛନ୍ତି। କାମ ବି ସେମିତି କରିଛନ୍ତି ଆପଣ। ଆପଣଙ୍କ ପାଇଁ ଆଜି ସରପ୍ରାଇଜ୍ ବି ଅଛି। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ପ୍ରତିକାର ହେଉଛି ଆପଣ ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ନାଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ଫୁଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, କୁଇନ୍ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ରାସ୍ତାରେ ଯିବା ସମୟରେ ଆପଣ କେୟାରଫୁଲ୍ ଯାଆନ୍ତୁ। ଆଜି ରାଗିକି କିଛି ଷ୍ଟେପ୍ ନିଅନ୍ତୁ ନାହିଁ। କାହାକୁ ଆପଣଙ୍କର କୋଶ୍ଚିନ୍ର ଆନ୍ସର୍ ଆପଣ ଆଉ ଅନ୍ୟ ପାଖରୁ ନିଅନ୍ତୁ ନାହିଁ, ତାଙ୍କ ଅନୁସାରେ ଆପଣଙ୍କୁ ଦେବେ। ଗୋଟେ କିଛି ମିଷ୍ଟେକ୍ କରିଛନ୍ତି, ପୁଣି ଆଉ ଏକ ମିଷ୍ଟେକ୍ ହେବ। ଶାନ୍ତ ରହିକି ନିଜ ଭିତରେ ଖୋଜନ୍ତୁ, ପରିଶ୍ରମ କରନ୍ତୁ। ଆଜି କିଛି ଭୁଲ କାମ ହେଇଯାଇପାରେ, କିଛି ଲସ୍ ହେଇପାରେ, ଲିଟିଗେସନରେ ଫସି ଯାଇପାରନ୍ତି। ଆପଣଙ୍କୁ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଅବଶ୍ୟ ଅର୍ଥ ପ୍ରାପ୍ତି ହେବ କିଛି ହେଲେ ବି ଆପଣ ଆଜି କୌଣସି ପେନାଲ୍ଟି ଦେବାକୁ ପଡ଼ିବ। କେୟାରଲେସ୍ ହୁଅନ୍ତୁ ନାହିଁ। ନେଗେଟିଭ୍ କଥା ଆଜି ମାଇଣ୍ଡକୁ ଆସିବ।
କୌଣସି ଲୋକଙ୍କର ହେଲ୍ଥ ପ୍ରୋବ୍ଲେମ୍ ଯଦି ଅଛି, ତାଙ୍କ ସହିତ ଆପଣ କେୟାର ନିଅନ୍ତୁ, ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ। ଆପଣଙ୍କର କିମ୍ବା କାହାର ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, ଆପଣ ଆଜି କେୟାରଲେସ୍ ହୁଅନ୍ତୁ ନାହିଁ ଯେଉଁ ଇସ୍ୟୁ ଆପଣଙ୍କର ସାମ୍ନାରେ ଅଛି ତାକୁ ନେଇକି। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Nine of Swords, the Death card, Eight of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ସିଚୁଏସନ୍ ଯେମିତି ବି ହଉ, ଆପଣ ତାକୁ ହ୍ୟାଣ୍ଡେଲ୍ କରିବେ। ପରିଶ୍ରମ ଆପଣ ନିଜ ଉପରେ, ହାତ ଉପରେ ବିଶ୍ୱାସ, ନିଜ ଉପରେ ବିଶ୍ୱାସ ଥାଏ ବହୁତ। ଆପଣ ଆଜି କାମକୁ ଆଜି ସୁରୁଖୁରୁରେ କରି ନେଇଯିବେ। ଏଥିପାଇଁ କି ବି ହେଲ୍ପ ମିଳିଯିବ। ଲାଇଫ୍ ପାର୍ଟନର କରନ୍ତୁ କିମ୍ବା କୌଣସି ବ୍ୟକ୍ତି ଆଜି ନିଜ ଲୋକ କିମ୍ବା କୌଣସି ଆଜି ଅନନୋନ୍ ବ୍ୟକ୍ତି ବି ଆପଣଙ୍କୁ ହେଲ୍ପ କରିଦେବେ। ପାର୍ଟନର ବିଜନେସ୍ ଯଦି କରିଛନ୍ତି, ପାର୍ଟନରଙ୍କ ସହିତ ଆଜି କିଛି ଡିସ୍କସନ୍ କରିନିଅନ୍ତୁ, କିଛି ଫାଇଦା ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ଆଜି ଗୁଡ଼ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ଆସୁଛି, ଦ ସନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ନାଇନ୍ ଅଫ୍ ପେଣ୍ଟାକ୍ଲିସ୍। ଯେତିକି ଆପଣଙ୍କ ପାଖରେ ପୁଞ୍ଜି ଅଛି ତାକୁ କେୟାର ନିଅନ୍ତୁ। ଆପଣ ଆଜି ଯେଉଁଥିରେ ବି ଜବରଦସ୍ତ କରିବେ କାମ କରିବାକୁ ଅଛି, ସେ କାମ ଠିକ୍ ହେବନି, କରିକି କିଛି ମୂଲ୍ୟ ନାହିଁ। ଫାଇନାନ୍ସକୁ ନେଇକି କଷ୍ଟ ପାଇବେ। ଅବଶ୍ୟ କିଛି ମିଳିବ ଆପଣଙ୍କୁ, ହେଲେ ବି ଆପଣଙ୍କୁ ଅଧିକା ଖର୍ଚ୍ଚ ମଧ୍ୟ ହେବ। ବ୍ୟସ୍ତ ହେଇକି କାମ କରନ୍ତୁ ନାହିଁ, କଟିଯିବା ଭାଙ୍ଗିଯିବା କିଛି ପସିବିଲିଟି ଅଛି। ରୋଷେଇ କରିବା ସମୟରେ ଖାଦ୍ୟ ବି ଆଜି ପୋଡ଼ିଯିବ, ଆଲର୍ଟ ରୁହନ୍ତୁ। କ୍ଷୀର ପୋଡ଼ିବାର ବି ବେଶୀ ପସିବିଲିଟି ଅଛି। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ବିରକ୍ତ କରିଦେଇପାରନ୍ତି। ଅନନେସେସରି କଥାରେ ପଶନ୍ତୁ ନାହିଁ, କିଛି ନେଗେଟିଭ୍ କାମକୁ ଆଜି ଯାଆନ୍ତୁ ନାହିଁ। ଆପଣଙ୍କର ଫାଇନାନ୍ସ ରିଲେଟେଡ଼୍ ହିସାବ ଠିକ୍ ରଖନ୍ତୁ, ନହେଲେ ମିଷ୍ଟେକ୍ରେ ଆଜି କିଛି ଅର୍ଥ ବି ଚାଲିଯାଇପାରେ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ପ୍ରତିକାର ହେଉଛି କିଛି ଖାଦ୍ୟ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Three of Wands, Six of Swords, the Lovers card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ବନ୍ଧନରୁ ମୁକ୍ତି ମିଳିବ, କିଛି ଜ୍ଞାନ ପ୍ରାପ୍ତି ହେବ, ଖୁସି ରହିବେ, ଉତ୍ସାହୀ ରହିବେ, ଭଲ ଖାଦ୍ୟ ବି ମିଳିବ। ଆପଣଙ୍କୁ କୌଣସି ବ୍ୟକ୍ତି ହେଲ୍ପ ବି କରିବେ, ଏକ ନୂଆ ଜ୍ଞାନ ପ୍ରାପ୍ତି ହେବ, ଏଣ୍ଟରଟେନ୍ ଦିଗରୁ ଲାଭ ବି ମିଳିବ। ପିଲାମାନଙ୍କୁ ନେଇକି ଆପଣ ଟେନସନ୍ ଥିଲେ ଟେନସନ୍ ଓଭର ହେବ। ପିଲାମାନଙ୍କର ଆଡ଼ମିସନ୍, ପାଠପଢ଼ାକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଷ୍ଟୁଡେଣ୍ଟମାନେ ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, କିଛି ନୂଆ ଚାପ୍ଟର ବି ଆରମ୍ଭ କରନ୍ତୁ। କୌଣସି ରିଲେସନ୍କୁ ନେଇକି ଆପଣ ଆଜି ଖୁସି ରହିବେ। ଏକ କ୍ଲୋଜ୍ ଫ୍ରେଣ୍ଡ ଆପଣଙ୍କୁ ଲାଇଫ୍ରେ ଆଜି କିଛି ପଜିଟିଭ୍ ଏନର୍ଜି ଦେବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:45। ପ୍ରତିକାର ହେଉଛି କିଛି ମିଠା ଫଳ ଆପଣ କୌଣସି ଛୋଟ ପିଲାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ଏସ୍ ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ଆସୁଛି, the Devil card, the Four of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି ବଡ଼ ପରିବର୍ତ୍ତନ ହେବ। କୌଣସି ଜିନିଷ କିଣାକିଣି କରିବାକୁ ଚାହୁଁଛନ୍ତି ଯଦି କିଣା ବି କରିପାରିବେ, ଗାଡ଼ି କି ଭୂମି କି କିଛି ଇଲେକ୍ଟ୍ରୋନିକ୍ ସାମାନ। ମାଆଙ୍କର ହେଲ୍ଥ ଯଦି ପ୍ରୋବ୍ଲେମ୍ ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଅଫିସକୁ ଆସବାବପତ୍ର ଚେଞ୍ଜ କରିବା, ରୁମ୍ ଚେଞ୍ଜ କରିବା, ଏସବୁ ଯଦି ପ୍ଲାନିଂ ଅଛି, ଅବଶ୍ୟ ଇଏ ଠିକ୍ ଅଛି, କରି ବି ପାରିବେ। କିଛି ପରିବର୍ତ୍ତନ ଆସୁଛି ଯେଉଁ ବିଷୟରେ, ଯେଉଁ ମ୍ୟାଟରକୁ ନେଇକି ଆପଣ ତାକୁ ହ୍ୟାଣ୍ଡେଲ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଏକ୍ସଟ୍ରା ବର୍ଡ଼ନ ନିଅନ୍ତୁ ନାହିଁ, ରିଲାକ୍ସରେ ହେଇକି କାମ କରିବା ପାଇଁକି ଟ୍ରାଏ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି କିଛି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଅନନେସେସରି କଥାକୁ ନେଇକି ଆପଣ ଆଜି କଳି ଝଗଡ଼ା ଇସ୍ୟୁ ହେଇପାରେ। କ୍ୟାରିୟରକୁ ମଧ୍ୟ ବହୁତ ଗୁରୁତ୍ୱ ଦେବେ। ଘର, ମହିଳାମାନେ ଘର ସଫା କରିବା, ଘର କାମ କରିବା, ଘରର କିଛି ସାମାନ କିଣିବା, ଏଇ ଯଦି ଏ ପ୍ରସ୍ତାବ ଯଦି ଅଛି, ଅବଶ୍ୟ ଇଏ ଠିକ୍ ରହିବ ଆପଣଙ୍କ ପାଇଁକି। ବହୁତ ବିଜି ରହିବେ ଆପଣ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 35। ପ୍ରତିକାର ହେଉଛି ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the moon card, five of swords, the three of swords, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସୁରୁଖୁରୁରେ କରିବେ। ଏତେ ସିରିୟସ୍ ହୁଅନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି କେହି ବ୍ୟକ୍ତି ବି ବାହାରିବେ। ଫାଇନାନ୍ସିଆଲ ଭଲ ରହିବ। ଆପଣଙ୍କର ଇସ୍ୟୁ ବି ଓଭର ହେବ। ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ପାଇବେ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଏକ୍ସଟ୍ରା ଆପଣଙ୍କୁ ଆଜି ପ୍ରଶଂସା ହେଉ, ପଇସା ହେଉ, କିଛି ପି ଲେଟର୍ ଆପଣଙ୍କ ପାଇଁ ଆଜି ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମେସେଜ୍ ବି ଆପଣଙ୍କୁ ପ୍ରାପ୍ତି ହେବ। ଯାତ୍ରା ତ ବହୁତ ଭଲ ରହିବ। ଅଫିସ୍ ମ୍ୟାଟରକୁ ସୁନ୍ଦର ଭାବରେ ଆପଣ ହ୍ୟାଣ୍ଡେଲ୍ କରିବେ। କିଛି ଇସ୍ୟୁ ବି ଓଭର ହେବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 40। ପ୍ରତିକାର ହେଉଛି କୌଣସି ଗରିବ ଲୋକକୁ ଆଜି କିଛି ଶ୍ରଦ୍ଧାର ସହିତ ବସ୍ତ୍ର କିମ୍ବା କୌଣସି ଏକ ଦ୍ରବ୍ୟ ଆପଣ ଶ୍ରଦ୍ଧାର ସହିତ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ten of wands reverse ଆସୁଛି, eight of swords reverse, the Hierophant ଇଏ ବି ରିଭର୍ସ ଆସୁଛି। ଆଜି ଆପଣ କାଠାରୁ ଗାଳି ଖାଇପାରନ୍ତି କିମ୍ବା କିଏ ଆପଣଙ୍କୁ କିଛି ଏଭଳି ମନ୍ତବ୍ୟ ଦେବେ ଯେଉଁଟାକି ଆପଣଙ୍କର ପସନ୍ଦ ହେବ ନାହିଁ। କିଛି ଛାଡ଼ି ଦେଇଛନ୍ତି, ହଜେଇ ଦେଇଛନ୍ତି କିମ୍ବା ଘରର କୌଣସି କଥା ଶୁଣିନାହାନ୍ତି, ରେସ୍ପନ୍ସିବିଲିଟିରୁ ବାହାରି ଆସିଛନ୍ତି, ନିଜ ଅନୁସାରେ କରିଛନ୍ତି। ଆଜି ତ କେହି ନା କେହି କିଛି ବ୍ଲେମ୍ କରିବେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। କୌଣସି ଜିନିଷ ଆଜି ହଜି ଯାଇପାରେ। ବାହାରୁ ଯେତେବେଳେ ଯାଉଛନ୍ତି, ପ୍ରିସିୟସ୍ ଦ୍ରବ୍ୟକୁ ଭଲରେ ରଖନ୍ତୁ। ନିଦ ବି ଠିକ୍ ଭାବରେ ହେବନି। ଆଣ୍ଠୁ କିମ୍ବା ପାଦର ବିନ୍ଧିବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କୁ ଆଜି କୌଣସି ଦିଗରେ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ଆଜି ଯାହାକୁ ହେଲ୍ପ କରିଛନ୍ତି, ମାଗିଲେ ବି ମିଳିବ ନାହିଁ। ତେଣୁ ଆପଣ ଆଜି ନିଜକୁ ହେଲ୍ପ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Ace of Wands, the Page of Swords, the Emperor, beautiful card. ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିବ। ଏନର୍ଜି ଲେବୁଲ୍ ବହୁତ ଭଲ ରହିବ ଆପଣଙ୍କର। ଆଜି କୌଣସି ନିଜ ଲୋକ ଆପଣଙ୍କୁ ସହଯୋଗ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ଖାଦ୍ୟ ତ ପସନ୍ଦର ମିଳିବ। ନବବସ୍ତ୍ର କିମ୍ବା କିଛି ନୂଆ ଜିନିଷ ବି ଆପଣଙ୍କୁ ପ୍ରାପ୍ତି ହେବ। କିଛି ଇସ୍ୟୁ ଓଭର ହେବ। ମାଇଣ୍ଡ ବହୁତ ଫ୍ରେଶ୍ ରହିବ। କୌଣସି କାର୍ଯ୍ୟକୁ ଆପଣ ସୁରୁଖୁରୁରେ କରିନେବେ। ଭିତରୁ ଯେମିତି ଖୁସି ବାହାରୁଛି, ଆପଣଙ୍କୁ କିଛି ଖୁସି ଖୋଜିବାକୁ ପଡ଼ିବ ନାହିଁ। କିଛି ତ ଇସ୍ୟୁ ଆପଣଙ୍କର ଓଭର ହେବ। କୌଣସି କାମକୁ ସୁନ୍ଦର ଭାବରେ କରିବେ। ବହୁତ ଭଲ ଦିନ ଅଛି। ଭଲ ମେସେଜ୍ ବି ମିଳିଯିବ ଆପଣଙ୍କୁ। ଆଜି ଭଗବାନଙ୍କ ପାଖରୁ ବି ଆଶୀର୍ବାଦ ବି ପ୍ରାପ୍ତି ହେବ। ଲଙ୍ଗ୍ ଟର୍ମ ପାଇଁକି କିଛି କାମ ବି କରିପାରନ୍ତି। ଆପଣଙ୍କୁ ଆଜି ଲକ୍ଷ୍ମୀଙ୍କର ବି କୃପା ପ୍ରାପ୍ତି ହେବ। ଆପଣ ଆଜି କିଛି ଇମ୍ପୋର୍ଟାଣ୍ଟ କାମ ଆରମ୍ଭ ବି କରିପାରିବେ। ଲଙ୍ଗ୍ ଟର୍ମ ପାଇଁକି ଯଦି ଚାହୁଁଛନ୍ତି କରନ୍ତୁ, ଇଏ ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।